କଟକ ଚାନ୍ଦବାଲି ରାସ୍ତାରେ ବେଆଇନ ଭାବରେ ଚାଲୁଛି ଭାରିଯାନ। ଟୋଲ୍ ଫି ଦେବାକୁ ପଡ଼ିବ ବୋଲି ଜାତୀୟ ରାଜପଥ ବଦଳରେ ରାଜ୍ୟ ରାଜପଥକୁ ବାଛୁଛନ୍ତି ଟ୍ରକ୍ ଡ୍ରାଇଭର। ଉଭୟ ପୋଲିସ ଏବଂ ପରିବହନ ବିଭାଗ ଦେଖି ନ ଦେଖିଲା ଭଳି ହେଉଥିବା ବେଳେ ଗୋଟିଏ ପଟେ ସରକାର ରାଜସ୍ୱ ହରାଉଛନ୍ତି, ଅନ୍ୟପଟେ ଦୁର୍ଘଟଣାରେ ଜୀବନ ଯାଉଛି। ସାଲେପୁର ଦେଖନ୍ତୁ ଆମର ଏଇ ସ୍ପେଶାଲ ରିପୋର୍ଟ।
ନିୟମ କହୁଛି ଏହି ରାସ୍ତାରେ ଭାରିଯାନ ମନା, କିନ୍ତୁ ସଞ୍ଜ ନଇଲେ ଶହ ଶହ ସଂଖ୍ୟାରେ ଟ୍ରକ୍ ସୃଷ୍ଟି କରୁଛନ୍ତି ସମସ୍ୟା। ଏ ହେଉଛି କଟକ ଚାନ୍ଦବାଲି ରାଜ୍ୟ ରାଜପଥ, ଯେଉଁ ରାସ୍ତାର ଜଗତପୁର ଠାରୁ ଦୁହୁରିଆ ପର୍ଯ୍ୟନ୍ତ ବେଧଡ଼କ ଭାବେ ଚାଲିଛି ଭାରିଯାନ। ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ରେ ଟୋଲଗେଟ୍ ଥିବାରୁ ଟୋଲ୍ ଟ୍ୟାକ୍ସ ଫାଙ୍କିବାକୁ ଏହି ରାସ୍ତାକୁ ବାଛିଛନ୍ତି ଟ୍ରକ୍ ଡ୍ରାଇଭର। ଫଳରେ ଗୋଟିଏ ପଟେ ସରକାର ରାଜସ୍ୱ ହରାଉଛନ୍ତି, ଅନ୍ୟପଟେ ଦୁର୍ଘଟଣାର କାରଣ ପାଲଟିଛି ଭାରିଯାନ।
नहीं सर, अब देखो, अब ये तो अगर कोई लोकल रोड पे अगर टोल लगेगा ना, हम उस पर भी देंगे भाई। अगर हमको जैसे माल पहुंचाना है भाई, रोड यही है, माल जाएगा तो सर अगर टोल है तो हम देते हैं टोल।
लेकिन आपका टोल है नहीं।
सर अब इसमें है नहीं तो क्या गाड़ी वाला क्या करेगा सर, बताओ।
ବ୍ୟବସାୟୀମାନେ ଅଛନ୍ତି, ସେମାନେ ତାଙ୍କ ନିଜ ଅକ୍ତିଆରକୁ ନେଇକି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ତୁରନ୍ତ ଏଇ ଯେଉଁ ଗାଡ଼ି ଗୁଡ଼ିକ ଭାରିଯାନ ଜବରଦସ୍ତ ଏପଟେ ନେଉଛନ୍ତି, ତାଙ୍କୁ ଗାଡ଼ି ଅଟକେଇକି ମୋଟା ଅଙ୍କରେ ଫାଇନ୍ କରାଯାଉ। ତାଙ୍କ ଗାଡ଼ିକୁ ସରକାର ତାଙ୍କ କବ୍ଜାକୁ ନେଉ, ପୂର୍ଣ୍ଣ ଭାବରେ ନିଷେଧ କରାଯାଉ ଏ ରାସ୍ତାରେ ଭାରିଯାନ ଚଲାଇବା ପାଇଁ। ଲୋକମାନଙ୍କର ଧନ ଜୀବନ ଯାହା ବ୍ୟବସ୍ଥା ଯେଉଁ ବିପଦପୂର୍ଣ୍ଣ ଅବସ୍ଥାକୁ ପଳାଉଛି, ତା ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ।
କେବଳ 10 ଚକିଆ ନୁହେଁ, 22 ଚକିଆ ଟ୍ରଲର ବି ଏହି ରାସ୍ତାରେ ମାଲ ନେଇ ଯାଉଛନ୍ତି। କିନ୍ତୁ କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଠାରୁ ଦୁହୁରିଆ ମଧ୍ୟରେ 3ଟି ଥାନା ଏବଂ 2ଟି ଫାଣ୍ଡି ଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ପାଲଟିଛି। ପୋଲିସ ପଦକ୍ଷେପ ନେଉନାହିଁ, ପରିବହନ ବିଭାଗ ମଧ୍ୟ ଚେକିଂ କରୁନାହିଁ।
ଛତ୍ରଛାୟା ତଳେ ରହୁଥିବା ଏ ଯେଉଁ ମାଲିକମାନେ ତାଙ୍କରି ଗାଡ଼ି ସବୁ ଏପଟେ ଯାଉଛନ୍ତି। ସେମାନେ ବର୍ତ୍ତମାନ ପ୍ରଶାସନର କୋଠପୁଅ ସାଜିଛନ୍ତି। ଲକ୍ଷାଧିକ ଟଙ୍କାର ଟ୍ୟାକ୍ସ ଫାଙ୍କିବା ପାଇଁ ଏ କଟକ ଚାନ୍ଦବାଲି ରାସ୍ତାଟାକୁ ସେମାନେ ତାଙ୍କର ଖୋଲା ମଇଦାନ କରିଛନ୍ତି, ଯାହାଫଳରେ ବିଳମ୍ବିତ ରାତିରେ ଅତି ଦ୍ରୁତ ଗତିରେ ଅତି ମରଣାନ୍ତକ ଭାବରେ ସେ ଗାଡ଼ି ସବୁ ଯାଉଛି ଏବଂ ବହୁ ଧନଜୀବନ ନଷ୍ଟ ହେଉଛି। ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ସେ ଯେଉଁ ଭାରିଯାନ ଗାଡ଼ି ଗମନାଗମନ କରିବା ପାଇଁ।
ଆମ୍ବୁଲାନ୍ସ ଦେଖୁଥିବେ, ଆମ୍ବୁଲାନ୍ସ ଗଲାବେଳକୁ ହଇରାଣ, ପୁରା ଜାମ୍ ହେଇଯାଉ। ସେ ଗାଡ଼ି ଗଲା ମାନେ ଗାଡ଼ି ଓଭରଟେକ୍ କରି ଯିବାକୁ ବି ଅସୁବିଧା ହେଉଛି। କିଛି ତାଙ୍କ ପାଇଁ ଆକ୍ସନ୍ ନେଉନାହାନ୍ତି, ପ୍ରଶାସନ କିଛି ଆକ୍ସନ୍ ନେଉନି। ତାପରେ ଆଉ ଗୋଟେ ଜିନିଷ ଜାଣିଥିବେ, ସେପଟେ ଟୋଲ୍ ଟ୍ୟାକ୍ସ ଫାଙ୍କିକିରି ଏଇପଟେ ଯାଉଛନ୍ତି। ରାତି 11ଟା ପରେ ଦେଖିବେ ବହୁତ ମାତ୍ରାରେ ଗାଡ଼ି ଯାଉଛି। ଏଥିରେ କ'ଣ ରାଜସ୍ୱ ଆଦାୟ ହେଇପାରୁନି, ବିଭିନ୍ନ ପ୍ରକାର ରାଜସ୍ୱ ବି କ୍ଷତି ହେଉଛି, ବୁଝିଲା କି? ତ ସେଥିପାଇଁ ପ୍ରଶାସନ ଟିକେ ଏ ପ୍ରତି ଧ୍ୟାନ ଦେବା ଦରକାର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାସ୍ତାରେ କୌଣସି ନିୟମ କାମ କରୁନି। ପୋଲିସ ଏବଂ ପରିବହନ ବିଭାଗ ନୀରବଦ୍ରଷ୍ଟା। ଫଳରେ ଗାଡ଼ିଗୁଡ଼ିକୁ ମିଳିଯାଇଛି ସୁବର୍ଣ୍ଣ ସୁଯୋଗ। ତେଣୁ ଅପେକ୍ଷା କେବେ ସଜାଗ ହେବେ ବିଭାଗୀୟ ଅଧିକାରୀ, ବେଆଇନ ଭାରିଯାନ ଯାତାୟାତ ବନ୍ଦ ହେବ, ରାଜସ୍ୱ ସହ ସାଧାରଣ ଲୋକଙ୍କ ଜୀବନ ରକ୍ଷା ହେବ। କଟକ ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।